ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ। ତ ସମସ୍ତଙ୍କୁ କହିଦେ, ଆମର କାଲି କାହିଁ ଭିଡ଼ିଓ ଆସିନଥିଲା। କାଲି ଭିଡ଼ିଓ ଆସିନଥିଲା ଏଥିପାଇଁ, ଆମର ଓମ୍ ଇଞ୍ଜେକ୍ସନ୍ ନେଇଥିଲା, ତ ତା ଦେହ ପ୍ରବଳ ମାନେ ବଥା କରୁଛି। ତାକୁ ଟିକେ ହାତ ମାରିଦେଲା ବେଳେ ସେ କାନ୍ଦୁଛି। ତ ରାତି ସାରା ବି ଆଜି ଶୋଇତେ ଦେଇନି। ଆଉ ତାଙ୍କ କେଟି ତାଙ୍କର ପୁରା ଧରିକି ବସୁଛନ୍ତି। ଆଉ ମୁଁ ଧରିଲା ବେଳକୁ ପୁରା ତା ଦେହ ହାତ ବଥା କରିହେଉଛି। ତା ବେଶୀ ବି ଧରିବା କଥା ନୁହେଁ, କାହିଁକିନା ଆଶା ଦିଦି ଏକା ମନା କରିଛନ୍ତି, ତାକୁ ଖାଲି ସହିକି ରଖିବ, ତାକୁ ଖାଲି ତା ସାଙ୍ଗରେ କଥା କହିତେ ପଡ଼ୁଛି। ଆଉ ତାପରେ ସକାଳ ପୂର୍ବରୁ ପୁଣି ଆଜି ଗେହ୍ଲି ଧରୁଛନ୍ତି। ତାପରେ କାଲି ବି ଭିଡ଼ିଓ ଆସିଥାନ୍ତା ଯାହାକି ଆମର ସୁଭଦ୍ରା ଟଙ୍କା ପାଇଁ ଯେଉଁ ଆସୁଥିଲେ ଜଣେ ଭାଉଜ, ତାଙ୍କ ପୁଅକୁ ଧରିକି ଆସୁଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଲା। ତ ଆମେ ସେ ନେଇକି ଯାଇଥିଲୁ ତାକୁ ହସ୍ପିଟାଲ। ଆସିଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ଆସି ମାନେ ଭିଡ଼ିଓ ଆସିଲାନି। ଆଉ ଗୋଟେ କଥା କହିବି, ଯେତେବେଳେ ବି ଯାଉଛନ୍ତି ଟିକେ ଦେଖି ଚାହିଁକି ଯାଆନ୍ତୁ। କୁକୁର ପାଇଁ ସବୁ ଆକ୍ସିଡେଣ୍ଟ ହେଉଛି। କାଲି ଆମେ ଯାଇଥିଲେ ଯେଉଁ ହସ୍ପିଟାଲ, ତିନି ଜଣ କୁକୁର ପାଇଁ ଆସିଛନ୍ତି। ତ ଆଗରେ ବି ପିଲାକୁ ବସାନ୍ତୁନି ଦୟାକରି। ଏଇ ଆମ ଓମ୍ କାନ୍ଦିଲାଣି, ତ ଚାଲନ୍ତୁ ତା ପାଖକୁ ଯିବା। ମା ଆମର ଏଠି ଲଙ୍କା ଆଉ ଆମ୍ବ ଅଦା ଛଡ଼ଉଛନ୍ତି।
ଫୁଲ ଦିଟା ଧିନିଆନି, ମୁଁ ଆକୁ ବାଟି ଦେଇଥିବା।
ଆଉ ହଁ।
ଫୁଲ ଦିଟା ଧିନିଆନି।
ଆଉ ଛୁଆକୁ ଧରିବ।
ହଁ, ଟଗର ଫୁଲ ଗୋଟେ ତୁଳି ଆଣି, ମୁଁ ତୁଳିନି।
ମା ବର୍ତ୍ତମାନ ଆମର ଏଠି ଲଙ୍କା ଆଉ ଆମ୍ବ ଅଦା ତାର ବାଟିବାରେ ବ୍ୟସ୍ତ। ଯା, ପୁଅକୁ ଧରିବୁ।
ଯାଉଛି, ମୁଁ ଟିକେ ବାଟି ଦିଏ। ଏଟା ନେଇ ରିକ୍ସା ଲଗ ଗଲା ନ ମନ୍ଦର ହବନି।
ହଉ।
ଏଟା ରଖିଦେଇକି ଏଠି ଫୁଲ ଦିନା, ମୁଁ ଟିକେ ବାଟି ଦେଇକି ଯାଏ ସମାରି।
ଏଠି ଦେଖିପାରୁଥିବେ ଗେଲା କେମିତି ତା ଦୋକାନକୁ ପୋଛୁଛି, ସଜ କରୁଛି। ତା ସବୁବେଳେ ତ ଦେଖିବେ ଗେଲା ତାର ଏଇ ଗୁପଚୁପ ଦୋକାନ ଛଡ଼ା ଆଉ କେଇଠି ଥିବନି। ଜାଣିଥିଲା ଫୁଲ ତୋଳି ଆଣିବ। ମୁଁ ପୁରା ଅଟା ଦଳିବ ନା ଗୁଲି କରିବି। ଏବେ ଏଇ ରଙ୍ଗ ଗାଡ଼ିର ଚାବି ଲାଗିଛି, ଗାଡ଼ି କିଏ ନେଇକି ପଳେଇଯିବ। ହଁ।
ଆମର ଗାଡ଼ିର ଗାଡ଼ି ଚାବି ଲାଗିଛି। ଯେଉଁମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସି ଗାଡ଼ି
ତ ସମସ୍ତେ କହୁଥିବେ ଗାଡ଼ିର କେମିତି ଖସିଲା। ଗାଡ଼ିର ଏଇଠି ଗୋଟେ ବ୍ୟାଗ୍ ଟଙ୍ଗା ହେଇଥିଲା। ଏଇଠି ଗେହ୍ଲା ତାର କେମିତି ବାନ୍ଧିଥିଲା ଯେ ତାର ବ୍ୟାଗ୍ ଖସିକି ପଳେଇଗଲା। ଏଇ ଗେହ୍ଲାର ସବୁ ଭୁଲ। ଆମ ବ୍ୟାଗ୍ ବି ଏତେ ମିଳିଲାନି। ହଁ, ହଉ, ଫୁଲ ତୋଳି ଆଣି ଗେଲି ପୂଜା କରିବେ।
ମୁଁ ତୋଳି ପାରିବି।
ବର୍ତ୍ତମାନ କେଟି ଆମର ଆସିକି ତାକୁ ଧରିକି ବସିଛନ୍ତି। ତାକୁ ବି ଟିକେ ଧରିକି ବସିତେ ପଡୁଛି। ତା ବସା ଛାଡ଼ିଲା ନା? ହଁ, ତମେ ଯାଅ ଖାଇଦବ, ଯାଅ ଖାଇଦବ। ସକାଳୁ ସକାଳୁ ମାର ବୁଟ ଛଡ଼େଇବାରେ ଲାଗିଛି, ପୁଣି ଚାହା ପିଉଛି। ଆଉ ମୋତେ ଟିକେ ଚା ଦେଲ।
ଏଇ କପରେ ଅଛି।
ମୋତେ ସେଇଟାରେ ଦଉନୁ। Thank you. କେମିତି ଶାଢ଼ୀ ଖୋଲିକି କିସ ହଉଛି? ଶାଢ଼ୀ ସବୁ ଥାକରୁ ଖୋଲିକି, ଆଁ କିସ ହଉଛୁ? ଏ କିସ ଶାଢ଼ୀ ପିନ୍ଧିତେ ହେଇଗଲା ନା? ସାମ୍ନାକୁ ଆସ। ସେ ଆଉ ଡରିକି ଆସୁନି। ଆ ଏ ଦେଖ ତମ
ଦେଖ, ତମ ନାତୁଣୀ ବାହା ହେବା ପାଇଁ ସମୟ ହେଲାଣି।
ଦେଖ। ଦେଖ।
କିସଲ ତା ସବୁ କାଢି ଆଣୁଛୁ କାଇଁ ଛାତରୁ?
କାଢି ଆଣିବା, ମୁଣ୍ଡରେ ଲୁଗା ଦେଇକି ବୁଲୁଛି।
ଏଇ ଏଇ, ମାମା ଲୁଗା ରଖିଦେ, ରଖିଦେ, ମାମା ଲୁଗା ରଖିଦେ, ପିନ୍ଧି ପଡି।
ଖାଲି ଉଠିଲା ପରେ
ହେ ହେ ହେ। କଣ ଦେବା?
ଉଠିଲା ପର୍ଯ୍ୟନ୍ତ ହଉଥିବୁ ସେରକମ।
ହେଇ, ଛାଡ଼ିଦେ, ଦଉନାହିଁ କାହିଁ ବେ। ପାରୁଥିବେ ଏଠି ମାନେ ରୁଷିଆ ରୋଷେଇ କରୁଛି, ମାଲିକ ଆଣି ଏଠି ବରାତ କରୁଛନ୍ତି। ହଁ ନା? ଯା ହଁ।
ତାପରେ ଡାକିଲି। କହିଲି, ମା ଏଇଠି ଆସ, ବସିବ, ମତେ ଟିକେ ବରାତ କରିବ ଆଉ।
କଇ ଜଲ୍ଦି ରୋଷେଇ କର, ତମ ବାବା ଏକା ସବୁ ଖାଇବେ।
ତମେ ତମ ଶାଶୁକୁ ଦେଇ ଦଉଥିଲ ନା ଜଲ୍ଦି କରିକି?
ହଁ।
ଏଇ 10ଟା ବେଳକୁ?
ହଁ, 10ଟା ବେଳୁ।
Thank you ଦେଲି।
ବାବା ସେ କହୁଛି କ'ଣ ଏତେ ଶସ୍ତା ନା? ଆଜି ସୋୟାବିନ୍, ଆଉ କ'ଣ ହବ?
ଡାଲି, ସୋୟାବିନ୍ କଷା ହବ, ଭଜା।
ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି କେମିତି ଲଙ୍କା ଗରମ ହେଉଛି। ଖାଲି ଏମିତି ଗରମ ହେବ ଆଉ ତା ବୁଙ୍କି ଖୋଲା ହେଇକି ଖାଲି ଟିକିଏ ଗରମ କରି ଗ୍ରାଇଣ୍ଡିଙ୍ଗ କରିଦେଲେ ସାଙ୍ଗେ ସାଙ୍ଗେ କଡ଼କଡ଼ କଡ଼କଡ଼ ହେଇଯିବ। ମାନେ ଏମିତି କିସ କନି ଲଙ୍କା ପୋଡ଼ିଯିବ। ଯଦି ଏମିତି ସାଙ୍ଗେ ସାଙ୍ଗେ ଭାଜିବା, ଲଙ୍କା ପୋଡ଼ିଯିବ କିନ୍ତୁ ନରମ ରହିବ। ହଁ ନା? ୱା, ଆଉ ସୋୟାବିନ ଆଳୁ ଝୋଳ, ଭଜା, ଆଉ କ'ଣ?
ଝୁଳ ନୁହେଁ।
ଆଉ କଷା।
ମଗଜ ଦେ, ଚାରୁ ମଗଜ।
ଏ ଚିକେନ୍ ଝୋଳ ଆଜି ଯେହେତୁ ଗୁରୁବାର।
ଚିକେନ ଝୋଳଟା ହବ ଆଉ।
ସକାଳୁ ତ ଗରମ ଭାତ, ଆଳୁ ଚଟଣି, ଡାଲି ବଡ଼ା ଖାଇସାରିଲେଣି, ପେଜୁଆ ଭାତ।
କାଇଁ ଏତେ ଜୋର ଗରମ କଲା?
ହଁ, ଗରମ କରୁ।
ଦେଖନ୍ତୁ, ଭାଇ ଯାଇଥିଲେ, ଆସିସାରିଲେଣି, ଆସିକି ପାଣି ପିଉଛନ୍ତି। ଭାଇ, ଯେ ବହିଟା ଯେ ନେଇଥିଲ, ପ୍ରିଣ୍ଟ ମାରିକି ଆଣିଛ ନା?
ମା, ପ୍ରିଣ୍ଟ କଥା କହିବି, ସେ ବ୍ୟାଙ୍କରେ ଭିଡ଼, ଲୋକ ଛତା ମୁଣ୍ଡେଇକି ଠିଆ ହେଇଛନ୍ତି ଲାଇନ୍ର। ମୁଁ ଛତା ତ ନେଇନି, ମୁଁ କେନ ଠିଆ ହେବି?
ପକ୍ଷିଆ ନେଇଗଲାନି।
ପକ୍ଷିଆ।
ନା, କାହାକୁ ଦିନ କହିଥାନ୍ତ ମୋତେ ଟିକେ, ନା ଟିକେ ମୋତେ ଛତାଟା ଦିଅନି।
ଜଣେ ଦେଇ ଯାଇଛି, ସିଏ କେତେ କନି 30 ଜଣ ଖଣ୍ଡେ ପରେ ଠିଆ ହେଇଛି। ଆଉ ଏଣେ ବ୍ୟାଙ୍କରେ ଏତେ ଭିଡ଼ ଯେ ଇଏ ଗୋଟେ ଫୋନ୍ କଲାଣି, ଦେଖିବା।
ସେ ଦେଇ ଯାଇଛ ବହି ବୋଧେ ସେଇ।
ସେଇ ବୋଧେ ଫୋନ୍ କରିନି।
ଦେଖ ରହିଥା। ଏଇ ମାଉସୀ ଫୋନ୍ କରିଛି। ହ୍ୟାଲୋ ଲୋ ମାଉସୀ, ତୋର ପଇସା ଆଇଛି ନା? ଲୋ, ଆମର ତ ଆଇଛି 10,000 ଲେଖା। ଲୋ ନା, ଆଜି ଆମର ଆଇଲା ତ, ଏଇ ଏବେ ଏଇ ଜଷ୍ଟ ପ୍ରିଣ୍ଟ ମାରିକି ଆଣିନି। ହଉ ହଉ, ତ ATM ନେଉଛି ଚାଲ। ATM କିଛି ଚେକ୍ କରିବି, ଏତେ ଭିଡ଼ରେ ମୁଁ ଯାଇପାରିବାନି ଆମେ। ତୁ ଆଇନେ କେତେ ଟଙ୍କା ଦବୁ କହ? ହଉ ହଉ, ତାକୁ କୁଞ୍ଜକୁ ଶୁଣୁ, ହ୍ୟାଲୋ, କୁଞ୍ଜକୁ ଦେଇଦେବୁ 2500 ଆଉ ମତେ ଦେଇଦେବୁ 2500, ଆଉ ଗେଲାକୁ କିଛି ଦବୁନି। ହଁ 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 ହଉ, କୁଞ୍ଜକୁ 2500, ମତେ 2500, ଆଉ ଗେଲି କେତେ ଦବୁ? ଆଉ କେତିକି? ନା ନା, ଆମେ କେତେ, ଆମେ ତ 5 ଜଣ, ହଜାର ହଜାର ହେଇଗଲା। ଆଉ ସିପୁ ବି ଅଛି ନା ଏଇଠି ଶୁଣୁଛି। ହଉ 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 ହଉ, ତୁ ରଖିଦେ, ମୁଁ ପରେ କଲ୍ କରୁଛି। ତ ମାଉସୀର ଆମକୁ ATM ଦେଇଛି। ମାଉସୀର ଏଠି ତ ବ୍ୟାଙ୍କ ନାହିଁ, ଆଉ ବ୍ୟାଙ୍କରେ ଏତେ ଭିଡ଼ ମା, କେତେ ବିଶ୍ୱାସ କରିବନି, ଦହିବରା ଦୋକାନ ଏତେ ବିକ୍ରି ହେଉଛି, ମାନେ ମୁଁ ଭାବୁଛି ମୁଁ ଯାଉଛି ସେଇ ପୁଚୁକା ଦୋକାନ ଖୋଲିବି।
ଏଇ ଗୋଟେ ଦି ଗୋଟେ ସପ୍ତାହ ପାଇଁ।
ଗୋଟେ ସପ୍ତାହ ପାଇଁ। ଆଉ ବ୍ୟାଙ୍କରେ ପୁରା ଭିଡ଼ ଯେ ବ୍ୟାଙ୍କ ଭିତରେ ଲୋକ ଆଉ ବସୁନାହାନ୍ତି। ଏ ଦୋକାନ ମୋକାନ ଦହିବରା ଖାଉଛନ୍ତି। ଗୋଟେ ଯାଉ 5000 ଟଙ୍କା ତ ଉଠେଇବେ ପଛର, ଆଉ କିନ୍ତୁ ଖାଇ ଦଉଛନ୍ତି କୋଉଠି।
5000 ଟଙ୍କା ଆସେ କେବେ?
ହଁ, କାଲି ଯେ ସେ 5000 ଟଙ୍କା ଯୋଗୁରୁ ସେ ଯେ ଆମର ଛୁଆଟା ଧରିଗଲା ହସ୍ପିଟାଲ ବାଲେଶ୍ୱର, କେତେ ମନ ଦୁଃଖ ଜାଣିଛ ହେଇଥିବ।
ସେ 5000 ସେ ଜାଣିଥିଲା ନା ଏରକ ହବ ବୋଲି।
ଗେଲି ଖାଲି ଚାହିଁକି ବସିଥିଲ।
ହଁ।
ହଁ, 5000 ଟଙ୍କା ଆଣି କିସ କରିବ?
କିସ କରିବା ସେବେଳେ ଅଛି, ଦେଖିବା।
ମାଛ ଛାଡ଼ିବା।
ମୁଁ ଗୋଟେ ସୁନା ଖଣି ଖୋଲିବି।
ଆଉ ମୁଁ ଆଣିଛି ତମ ପାଇଁ ଗୋଟେ ଖାଇବା ଜିନିଷ।
ମୁଁ କହିଥିଲି ବୋଲି ଆଣିଛ।
ହଁ, ଆଉ ବ୍ୟାଙ୍କରେ ତ ଠିଆ ହେଇପାରିବନି, ତମ ବହି ଦେଇଯାଇଛି, ସେ ମୋତେ ପ୍ରିଣ୍ଟ ମାନେ କହିଲା ମୁଁ ଘର ପାଖରେ ଦେଇଯିବି। ମା, ଛତା ନଗେଇ ଲାଇନରେ ଠିଆ ହେଇଛନ୍ତି। ତାଙ୍କ
ତାକୁ ଭୋକ ନାହିଁ।
ତାକୁ ବି ଗୋଟେ ଦେ, ତାକୁ ବି ଗୋଟେ ଦଉନୁ, ସେ ଖାଇବ।
ତମେ ଖାଉନ?
ହଁ, ମୁଁ ବି ଖାଇମି।
ଏଠି ଆମର ସନ୍ଧ୍ୟାବେଳେ ଗୁପଚୁପ କରା ଚାଲିଛି। କେଇଠି ପଡ଼ିଗଲା ମା ସେ?
ଯାଇଥିଲେ ମା ଆଉ ସିଏ ଯାଇଥିଲେ। ଆସି କହୁଛି ବାବା
ଗୁନୁ, ତୋତେ କିଏ ପକେଇଦେଲା?
କିଏ ପକେଇଦେଲା?
ମା, ମା, ତୁମ ଝିଅକୁ କାହିଁ ପକେଇଦେଲୁ? ହଁ।
ଏଇ ମା ବିଷ ଗୋଳୁଛି।
ମା ଦେଖନ୍ତୁ କେରା ମୂଷା ମାନଙ୍କ ପାଇଁ ଖାଇବା ପ୍ରସ୍ତୁତି କରୁଛି। ମା, ତୁ ହେଲା ବୋଲି ଜୀବ ହତ୍ୟା କରୁଛୁ।
ଦେଖିଦଉ ତ ମାଟି ପକେଇବ ନା ଗୁନୁ ଯଦି ଦେଖିବ ପୁଣି କହିଲେ ସିଏ ଯେ ଖାଇବ।
ଆଁ?
କିସ ଦେଖୁଛୁ ଲୋ? କିସ?
ସିଏ ଛୁଆ ମୁଁ ଜାଣିଛି।
ଆଁ?
ବର୍ତ୍ତମାନ ମା ଅଟା ଗୋଲିର ସବୁ ଗୁଳେଇ ଦେଇଛି, ଘିଅର ଗୁଳେଇ ଦେଇକି ତାପରେ ଏବେ ଦବ।
ବିଷ ମାମା ତମେ
ତମେ ଦେଖିପାରୁଛନି ମୂଷା କେନ? ଦେଖନ୍ତୁ ଆମର ସବୁ, ମୁଁ ସେଦିନ ଦେଖିଥିଲି, ମାଟି ମିଳୁନି ବୋଲି ଆମେ ଇଏ କରିପାରୁନି। ଦେଖନ୍ତୁ କେନ ଗାତ କରିଛି, ଏଇଟା ସବୁ ଗାତ କରୁଛନ୍ତି ମୂଷା।
ଆମ ଘର ଗଡି।
ଆହୁରି ଏଠି ଆମ ଘର ବି ଗଡ଼ିଯିବ କେତେବେଳେ। ଏଠି ଦେଖୁଛନ୍ତି, ଏଠି ଦେଖନ୍ତୁ କେନ ମୂଷା। ମୁଁ ସେଦିନ ସବୁ ଆମେ ବନ୍ଦ କରିଦେଇଥିଲେ। ଏଠି କେନ ଗାତ କରିକି ଗେଲି ତାଙ୍କର ଯେତେ ନିପୁଛନ୍ତି ସେତେ ଇଏ କରିଦଉଛନ୍ତି।
କିଏ ଖାଇବ କାଇଁ ବହି?
ମା ହେଇଦେଲା।
ମା, ମା, ମୂଷା ଖାଇଗଲେ, ମୂଷା ଖାଇଗଲେ।
ମୂଷା ଖାଇ ମା ମରିଗଲେ ଲୋ ମା, ମୂଷା ମରିଗଲେଣି ଲୋ। ଇହି, କି ପଚା ଗନ୍ଧ, କି ପଚା ଗନ୍ଧ।
ଗନ୍ଧେଇଲା ଆମର ଯେ କେରମ ଗନ୍ଧେଇଲା। ଦେଖି ଭାଇ।
ସେଇ ଠାକୁରର ଷ୍ଟିଲ୍ ବାଲ୍ଟି ଗୋଟେ ମୂଷା।
ଦେଖିବୁ ଭାଇ, ଆମର ଗୋଟେ ପାଗିଳି ଅଛି, ଦେଖିବୁ କି?
ହଁ।
ମାମା ନା, ଟିକେ ଉପରକୁ ଅନ, ଟିକେ ଉପରକୁ ଅନ, ଟିକେ ତଳକୁ ଅନ, ତଳକୁ, ତଳକୁ, ତଳକୁ।
No, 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 no.
ତାଇ ମାର, ତାଇ ମାର, ତାଇ ମାର। ମୁଣ୍ଡ ବୁଲା, ମୁଣ୍ଡ ବୁଲା, ଏ ମୁଣ୍ଡ ବୁଲା, ଏ ଟିକେ ମୁଣ୍ଡ ବୁଲା। ପାଗିଳି, ପାଗିଳି, ପାଗିଳି।
ତ ଦେଖିପାରୁଥିବେ, ମା ଏଠି ବିଷ ଦେଇଛି।
ହଁ।
ମା ଗେଲି କିନ୍ତୁ ଛୁଞ୍ଚ ମାରି ଦେଇଥାନ୍ତେ କହୁଥିଲେ ଗେଲି କେଠି। ମା କହିଲା, ରୁହ, ମୁଁ ବିଷ ଦେଇ ସାରେ, ତାପରେ ଯାଇକି ତମେ ଛୁଞ୍ଚ ମାରିବ।
ଇଏ କଣ ହଉଛି ଭାଇ?
ସିଏ କିସ କହୁଛି ଏଠି ପଚାରନି।
ସିଏ ଏଠି ପାଗିଳି ଗଲା ସିଏ।
ସେ କିସ କହୁଛି କିସ?
ବେ ତୁ ଗୁଲି କରୁନୁ ଜଲ୍ଦି।
ମୋର ଡ୍ୟୁଟି ସରିଯାଇଛି ବା। ତମର ପୁତୁରା ବି କରିବା ଦାୟିତ୍ୱ, ମୁଁ ବେପାର କରିବା ଦାୟିତ୍ୱ। ମୋର ବେପାର ସରିଗଲା, ମୁଁ ଆସୁଛି।
ସରିଗଲା ଯେହେତୁ ତୁ ବି ଟିକେ କରିବୁ।
ନା କି ନା ତ ସାର୍, ମୁଁ ଆସିଥାନ୍ତି, ବେପାର କରିଥାନ୍ତି।
ହଁ।
ମୁଁ କଣ୍ଡିସନ କରୁଛି, 1.5 କିଲୋ ଅଟା ଦଳି ମତେ ପଇସା ଦବ।
କେତେ ଟଙ୍କା ନବ?
ମତେ ପଇସା ଦବ ନା ତା ବଦଳରେ?
ଗେଲା ସବୁ ପଇସା ଆଣି ଗେଲିକି ଦେଇଦେବୁ, ଯାହା କଥା ଗେଲି ବୁଝିବେ।
ନା।
ହଁ।
କେହି ବୁଝିବେ?
ହଁ।
କାହିଁକି ନା?
କେହି ବୁଝିବେ?
ବୁଝା।
ହଁ।
ନା, ମୁଁ କଣ ବାହାରେ କାମ ଯାଉଛି ନା?
ହଁ, ହଉ ଗେଲା, ତୁ କାଇଁ ତତେ ସବୁ ପଇସା ଦେଇଛୁ, ତୁ ବୁଝିବୁ ନା?
ମୁଁ ବୁଝିବି।
କାହିଁକି?
କେହି ବୁଝିବେନି।
ଆଁ?
ଘର ଦାୟିତ୍ୱ।
କାହିଁକି ତୁ ବୁଝିବୁ ନା?
ନା, ମୁଁ ଯେତେ ଦିନ ବୁଝିଥିନି ବୁଝିଥିନି, ମୋର ଆଉ ନା, ମୋର ବୁଝି
ତୁ ବୁଝୁନୁ? ତମେ ଯଦି ହଁ।
କେହି ବୁଝିବେ?
କେହି ବୁଝିବେନି।
ନା, ସବୁ ଘରର ପଇସା ଦିଆଯିବ, ଗେଲା ଆଣିକି ଦବ ସବୁ ତମକୁ। ଯେତେ ଯାହା ଇଏ ସଉଦା ପତ୍ର ତମେ ସବୁ ଦବ। ଏଇ ପଇସା ରଖ, ବଢିଆ ମାଲିକ ଆଣି ହବ।
ମେନ୍ କଥା ଏଇ, ଏବେ ଯଦି ରଖିବ, ଏବେ ଯଦି ରଖିବ, ଆଉ ଭବିଷ୍ୟତରେ ରଖିବ। ଯଦି ବର୍ତ୍ତମାନ ନ ରଖିବ ନାହିଁ, କାହିଁକି ଗ୍ରୁପ ସୁଝିଗଲା ପରେ ଆଉ କେହି ଆଉ ମେନ୍ କଥା ଗ୍ରୁପ।
ଗ୍ରୁପ ସୁଝିଗଲା ପରେ ତୁ କିସ ଆଉ ରଖିବୁ ପଇସା? ମୁଁ ବୁଝିବି, ଭାରି ଚାଲାକ। ମୁଁ ଏବେ ଯେ କେତେ ଧାର ଉଧାର କରି ଆଣିକି ଚଳୁଛି, ସେଟା ମୋ ତମେ ବୁଝିବନି କାହିଁ ଘର ଦାୟିତ୍ୱ କୁହ? ହଁ ମାଇଁ, ଏମାନେ ସବୁ ମାସେ ମାସେ ନିହାତି ବୁଝିବା କଥା ନା?
ବୋଉମାନେ ବୁଝିବା କଥା।
ହଁ।
ଘର ଯାହାକି ବଡ଼ ତୁ ଅଛୁ ଯେତେବେଳେ ଆଉ ସିଏ କାହିଁକି ନେବେ ଦାୟିତ୍ୱ?
ବୁଝିବା କଥା, ଆମେ ଯଦି କିଛି
ନା, କେଟି ଅରେ ଅରେ, କେ କାହିଁ ମନା କରୁଛ କାହିଁ? ତମେ ସବୁ କୁହ।
ସେ ବଜାର ହାଟ ମଥା ଖଟେଇକି କରିପାରିବେ ନାହିଁ।
ଆଁ? କଣ କଣ? ଶୁଭୁ ନାହିଁ ମତେ, ବଡ଼ ଜୋର କୁହ।
30,000 ଟଙ୍କା ଦେଇକି ସେ ଗେଲା ଯାହା ଆଣିକି ଦେବେ, ସେ 30,000 ଟଙ୍କା ମାସ ନହେଲା। ଆମେ କଣ ବାହାରେ କଣ ଇନକମ୍ କରିଥିଲା?
ହଁ, ରୁହ। ବେପାର ତ ହଉଛି ଦିନକୁ 1000। 30 ଦିନ 30,000। ଏକ୍ସଟ୍ରା ଆଉ ଅଧିକା କୋଉଠି ହଉଛି?
ଆମର ସଉଦା ନାହିଁ, ଘର ଖର୍ଚ୍ଚ ନାହିଁ, ଛୁଆ ପିଲା ଅଛନ୍ତି ନା।
ଧର ଆମର ବେଳୁତା ସକାଳ ଯଦି ବେପାର ହବ, ଟଙ୍କା 1500 ପାଖାପାଖି ବେପାର ହବ, ହେଲା।
ଟଙ୍କା 1500 କି ରେଟ୍ ତ ଜର ଅଧା ତ ତେଲ ତ ରେଟ୍ ବଢି ଯାଇଛି।
ହଁ, ସୁଭଦ୍ରା ପଇସା ଦେଇଛି।
ଏବେ ଯେବେ ସବୁ ରେଟ୍ ବଢିଲାଣି, ଏଣେ ଗ୍ରୁପ କିସ୍ତି।
ଏଇ ତମେ ସୁଭଦ୍ରା ଟଙ୍କା ପାଇଲ?
କିଏ ପାଇଛି?
ଏମାନେ ଟଙ୍କା ପାଇଲେ, ଆମେ ଗଣୁଛେ ପଇସା।
ପାଇଛନ୍ତି।
ଏମାନେ ତ ପାଇନାହାନ୍ତି। ତ ଫ୍ରେଣ୍ଡ, ଆପଣମାନେ ଗୋଟେ କଥା ଭାବୁଥିବେ ଯେ ଏବେଠୁ ସୁଭଦ୍ରା ଟଙ୍କାଟେ ଲେଖା ଆସିଲା, ତ ସେଇଦିନ ଠାରୁ ତେଲ ରେଟ୍ ବଢ଼ିଗଲା, ତ ସବୁ ସ୍ତ୍ରୀ ଲୋକ ପଇସା ପାଇଲେ, କିନ୍ତୁ ଯେଉଁ ଭାଇମାନେ ସବୁ ହଇରାଣ ହେଉଛନ୍ତି।
ଭାଇମାନେ ଯୋଉ ନଉଛନ୍ତି ତାଙ୍କ ପାଖରୁ।
ହଁ, ନଉଛେ, ତମେ ସବୁ ଦେଇଦିଏ।
5,000 ଟଙ୍କା ପାଇକି ଏପଟେ ଯେ ବଢେଇଲେ ପଇସା।
ବଢ଼େଇଲେ। ତ ଫ୍ରେଣ୍ଡ, ଆପଣମାନେ ଭାବନ୍ତୁନି ଯେ ମୁଁ ମିଛ କହୁଛି, ସତ କହୁଛି। ତ ଏଇଟା ତମେ ସବୁ କହିବ। ତ ସୁଭଦ୍ରା ପଇସା ଯେବେଠୁ ହେଇଛି, ତେଲ ରେଟ୍ ବଢ଼ିଗଲା, ଆଳୁ ରେଟ୍ ତ ବଢ଼ିଛି, ଆଉ କ'ଣ ପଇସା ଦଉଛ କାହିଁ ନହେଲେ?
ହଁ ଭାଇ, ଏ ଭାଇ, ଏମାନେ କହୁଛନ୍ତି ସୁଭଦ୍ରା ପଇସା ଯଦି ଆସିବ, ଆମର ଅଧିକାର।
ପଇସା ନ ଦେଇକି ରେଟ୍ କମେଇଦେଲେ ଆମେ ଆହୁରି ଖୁସି ହେବୁ।
ଠିକ ଅଛି, ହଁ, ଠିକ ଅଛି। ତମର ଯଦି ଆସିବ, ତମର ଯଦି 5000, 5000, 5000, 15,000 ଟଙ୍କା ଯଦି ଆସିବ ତାଙ୍କର, ବୁଝିଲେ ନା, ସେଇ 15,000 ଟଙ୍କା ସାରା ଜୀବନ କଟିବ।
କାହିଁକି ସେ ସେ ପଇସା ଯଦି ନ ଦେଇଥାନ୍ତା, ତମେ କିସ କରିଥାନ୍ତା?
ଆଉ? ସେ କାହିଁକି ଦେଲା କାହିଁକି?
ଆସିଲେ କାହିଁକି ପାଟି କରୁଛ?
ଆମର ତ ମୂଳରୁ ପାଇନେ, ଏଇ କହୁଛନ୍ତି 27 ତାରିଖ ମିଳିବ।
ତମର
20 ତାରିଖ ମିଳିବ।
ନା ନା ଫ୍ରେଣ୍ଡ, ଗୋଟେ କଥା ଭାବନ୍ତୁ, ରୁହ ସମସ୍ତେ ଚୁପ୍। ଏ ଯେ ତେଲ ରେଟ୍ ବଢିଛି, ଏ ତେଲ ରେଟ୍ ପୁଣି ପଇସା ମେକଅପ୍ ହେଲେ ପୁଣି ଏମାନଙ୍କର ପଇସା ଆଇବ।
ଆମେ ବଢେଇ ଦେଇଛୁ ପଇସା।
ହଁ।
ତମେ ପଇସା ପାଇଲ ବୋଲି ବଢିଲା।
ମୁଁ ତେଲ ଆଣୁଥିନି 98 ଟଙ୍କା ଦେଇକି, ଏବେ ଆଣୁଛି 115 ଟଙ୍କା। ଏଠି ଥରେ ଭାବନ୍ତୁ।
ଯିଏ ବଢାଉଛି ତାକୁ ଯାଇକି କୁହ।
ହେ ପ୍ରଭୁ, ତମର ପଇସା ନ ଆସୁ, ହେ ପ୍ରଭୁ।
ଇଏ ଫର୍ମ ତ ଯାଇକି ରାତିରେ ପକେଇକି ଆଇଲେ ସେଦିନ।
କିସ କହିଲା ଏବେ ତମକୁ ସେ?
କହିଲା ପଇସା ଆସିବନି।
ପଇସା ଆଇବନି ଏମାନଙ୍କର।
ହେ ପ୍ରଭୁ, ଯଦି ପଇସା ଯଦି ନ ଆସିବ, ମୁଁ ତମକୁ 108ଟା ନଡିଆ ଚଢେଇବି।
default ହେଇଛି। default।
ପଚାରି ଦବ।
ହେ ପ୍ରଭୁ, ହେ ପ୍ରଭୁ, ନଡିଆ ନ ଚଢେଇ। ମୁଁ ଜାଣିନାହିଁ, ତାର 5, ତମର 5, ଆର 5।
ବାପୁକୁ ଦବୁ ନା 500 ଟଙ୍କା?
ମୋ ମା କିନ୍ତୁ ସିଏ ଦବ, ମୁଁ ଜାଣିଛି।
ଦବୁନି?
ମୁଁ ବି ଦେମି।
କାହିଁକି?
ଏଇଟା ତମ ମାନଙ୍କ ପଇସା।
ଆଉ?
ପଇସା ଆମେ
ହଉ, ତମେ
ହେ ପ୍ରଭୁ,
ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ତମେ ପଇସା ପାଇଲ ବୋଲି ସବୁ ରେଟ୍ ବଢିଲା। ତମ ମୁଣ୍ଡ ଛୋଟ ବା, ତମ ମୁଣ୍ଡ ଛୋଟ।
ଗେଲ କରୁଥିଲା।
ତମେ 500 ଟଙ୍କା ଦେଇପାରିବନି?
ତମ ମୁଣ୍ଡ ଛୋଟ ପରା।
500 ଟଙ୍କା ଆମେ ଟୋଟାଲ ଦବାନି।
ହଁ, ନଦିଅ ନଦିଅ ବେ। ତମେ ସେ 5000 ଟଙ୍କା କେତେ ଦିନ ଚଳିବ ମୁଁ ଦେଖିବି।
ହଁ, ଗେଲା।
କେତେ ଦିନ ଚଳିବ ମୁଁ ଦେଖିବି। ହଉ, ଭାଇକି ମନା କରିଦେବି।
ହଉ, ମା ଫାଇନାଲ କରିବ। ମା, ଏମାନେ ପଇସା ତ ଆସିନାହାନ୍ତି, ଏମାନେ ଏରା ଝଗଡ଼ା ନାଗୁଛନ୍ତି।
ସେ ପଇସା ଆସିବ ନା, ସେ ପଇସା ତମମାନଙ୍କର ଅଧିକାର।
ଅଧିକାର ନାହିଁ ନା?
ନା।
ହଉ, କେତେ ଦିନ ରଖିବ ସେ 5000 ଟଙ୍କା, କେତେ ଦିନ ରଖିବ ମୁଁ ଦେଖିବି।
ହଁ, ରଖି ଆମ।
ଆରେ ମା କହିବ, ମା କହୁନୁ, ଚୁପ୍ କିନା ବସିଛୁ।
ମୁଁ ସେ ପଇସାରେ ଗୋଟେ ଦୋକାନ କରିବି।
କି ଦୋକାନ?
ଦେଇ ବେପାର କରିବି ଲୁହା କିଣା ପ୍ଲାଷ୍ଟିକ।
ଇଏ ଲୁହା ଟିଣା ପ୍ଲାଷ୍ଟିକ, ଲୁହା ଟିଣା ପ୍ଲାଷ୍ଟିକ କିଛି ପଇସା ଦରକାର ନାହିଁ।
ହୁଁ, ସାଇକେଲ ଗୋଟେ ଧରିକି ଚାଲିବ ନା?
ଏଇ, ଭାଉଜ ଯେତେବେଳେ ଯିବେ ଏଇ, ଏଇ, ଭାଉଜ ଯେତେବେଳେ ଯିବେ ବେପାର କରତେ, ଡାକିବେ, ଏ ଲୁହା ଟିଣା ପ୍ଲାଷ୍ଟିକ।
ହଁ?
ମୁଁ 5 ଟଙ୍କିଆ ହରିଣ।
ତାର ଗେଲି ଠିକ ଧରିଛି।
ଚଣା ବାଲା।
ତ ବର୍ତ୍ତମାନ ଆମ ଓମ୍ ଆସିଛି, ଆଉ ଏବେ ଟିକେ ଭଲ ନା?
ଆଖି ଲୁହ ଗଡେଇଲାଣି।
2 ଦିନ ହେଇଗଲାଣି ପରା।
ଆଖିରେ ଲୁହା ଗଡେଇଲାଣି, କାନ୍ତା ଆଖିରେ ଖାଲି ପାଣି ଗଡୁଛି।
ଆରେ ତୁ ଦେହ ହାତ ବିନ୍ଧୁଛୁ, ଗୋଡ଼ ହାତ, ସେଇଥିପାଇଁ ସେ ମୁଁ ଜାଣିଛି।
ଆଉ ସେ ଆଜି ପରେ କାଲିକି ଛାଡ଼ିଯିବ।
ଇଏ ମତେ କପି କରୁଛି, ମୁଁ ତାର
କାଲି ରାତି ସାରା ତ ଶୋଇ ସେ ତ କେଇ ଦିନ ଶୋଇତେ ଦଉନି। ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। Love you all.